ମୁଁ ଶ୍ରୀ ରୋହିତ କୁମାର ରାଉତ, ଉତ୍କଳମଣି ସରକାରୀ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଅଟେ। ଆଜି ହେଉଛି ଆମର ଏଇ ଉତ୍କଳମଣି ଉଚ୍ଚ ସରକାରୀ ବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥିଲା। ସେ ତନ୍ମଧ୍ୟରୁ ଆମର ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତି ଦଶମ ଶ୍ରେଣୀରେ, ସେମାନଙ୍କୁ ପୁରସ୍କୃତ କରାଯାଏ। ଆମର ପୁରସ୍କାର ବିତରଣ କରାଯାଇଛି। ଆମର ଚିତ୍ରସେନ ସ୍ମୃତି କମିଟି ତରଫରୁ ମଧ୍ୟ ସେ ପିଲାମାନଙ୍କ ପାଇଁ ପୁରସ୍କାର କରାଯାଇଥିଲା ଏବଂ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ଆମର ଟଙ୍କଧର ରାଉତଙ୍କ ସମ୍ମାନାର୍ଥେ ମଧ୍ୟ ସେମାନେ ତାଙ୍କ ତରଫରୁ ପ୍ରତିବର୍ଷ ପିଲାମାନଙ୍କୁ ପୁରସ୍କାର ଦିଆଯାଏ ଏବଂ ପୁରସ୍କାର ମଧ୍ୟ ଦିଆଗଲା। ଏବଂ ଏହି ସଭାର ଆଜି ଯେଉଁ ଅତି ଆଡ଼ମ୍ବର ସହ ସଭା କରାଯାଇଛି, ଏଥିରେ ସମସ୍ତଙ୍କର ଯୋଗଦାନ, ସମସ୍ତଙ୍କର ସହଯୋଗ ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଥିସହିତ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଯେଉଁ ମିଡ଼ିଆ ବନ୍ଧୁମାନେ ଆମ ସହିତ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, କାରଣ ସେମାନେ ଏହାଦ୍ୱାରା ସ୍କୁଲର ପରିଚାଳନାରେ ଏବଂ ସ୍କୁଲର ପ୍ରଚାରରେ ସେମାନେ ସହଯୋଗ କରୁଛନ୍ତି। ଏଥିସହିତ ଆହୁରି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଉଛି, ତାହାକୁ ଏ ଅଞ୍ଚଳର ଗୋଟିଏ ପ୍ରତିଷ୍ଠିତ ସ୍କୁଲ ଭାବରେ ପରିଚିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ଆପଣଙ୍କର ଏଇଟା କେତେତମ ବାର୍ଷିକ ହେଇଥିଲା ଏଇଟା?
ଏଇଟା ହେଉଛି 44ତମ ବାର୍ଷିକ ଉତ୍ସବ।
କ'ଣ କହିବ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କେତେ ଖୁସି ଅଛ?
ଆମେ ଆଜି ବହୁତ ଖୁସି ଅଛୁ ସବୁ ପିଲାମାନେ ଯେ ଯେହେତୁ ଆମର ଉତ୍କଳମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆଜି ବାର୍ଷିକ ଉତ୍ସବ ହେଉଛି 44ତମ। ତ ଆମେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଉଛୁ, ଯେମିତି ଓଡ଼ିଶୀ, ସମ୍ବଲପୁରୀ, ଅନ୍ୟାନ୍ୟ କାର୍ଯ୍ୟରେ ଭାଗ ନେଉଛୁ। ଆମ ଯେଉଁ କଳା ସଂସ୍କୃତି ହେଉଛି, ସେଥିପାଇଁ ବି ଆମେ ବହୁତ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେଇଛି, ପ୍ରାଇଜ୍ ମଧ୍ୟ ଦିଆଯାଇଛି। ତ ମୁଁ ଏତିକି କହିବି।
ଠିକ୍ ଅଛି।
କ'ଣ କହିବ, ଆଜି ଯେଉଁ ବାର୍ଷିକ ଉତ୍ସବ, ଆଜି କେତେ ଖୁସି ଅଛ ତମେ? ଆଉ ସବୁ କ'ଣ କେଉଁ ବିଭାଗରେ ସବୁ ପାର୍ଟିସିପେଟ୍ କରିଛ?
ଆଜି ଆମ ବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ। ଏଥିରେ ଆମେ ବହୁତ ଖୁସି ଅଛୁ। ଏଠାରେ ଅନେକ ସଂସ୍କୃତି କାର୍ଯ୍ୟକ୍ରମ ହେଉଛି, ଯଥା ସମ୍ବଲପୁରୀ, ଓଡ଼ିଶୀ, ବିଭିନ୍ନ ପ୍ରକାର ନୃତ୍ୟ, ମୁରୁଜ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ପିଲାରେ ଭାଗ ନେଇଛନ୍ତି। ଆମେ ବହୁତ ଖୁସି ଅଛୁ ଯେ ଆମ ବିଦ୍ୟାଳୟରେ ଆମେ ପ୍ରଥମ ଥର ବାର୍ଷିକ ଉତ୍ସବ ଦେଖିପାରିଛୁ।